ଦିଲ୍ଲୀରେ ସରକାର ଗଠନ ପାଇଁ ତତ୍ପରତା। ଆପ୍ ବିଧାୟକ ଦଳ ବୈଠକରେ କେଜରିୱାଲଙ୍କୁ ଦାୟିତ୍ୱ। 16ରେ ରାମଲୀଲା ମଇଦାନରେ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ନେତାଙ୍କ ଆରୋପ ପ୍ରତ୍ୟାରୋପ। ଦଳୀୟ କନ୍ଦଳକୁ ଦାୟୀ କଲେ ବରିଷ୍ଠ ନେତା। ସଂଗଠନ ତିଆରି ପାଇଁ କଂଗ୍ରେସ ସଭାପତିଙ୍କୁ ମିଳିନଥିଲା ପର୍ଯ୍ୟାପ୍ତ ସମୟ। ଜମ୍ମୁ କାଶ୍ମୀର ଗସ୍ତରେ 25 ଦେଶର ରାଷ୍ଟ୍ରଦୂତ। ଧାରା 370 ପ୍ରତ୍ୟାହାର ପରବର୍ତ୍ତୀ ସ୍ଥିତିର କରୁଛନ୍ତି ଅନୁଧ୍ୟାନ। ସିଭିଲ ସୋସାଇଟି, ସ୍ଥାନୀୟ ନେତାଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଆଗରୁ ଉପତ୍ୟକା ଗସ୍ତ କରିଥିଲେ ୟୁରୋପୀୟ ସଂଘର ପ୍ରତିନିଧି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଟକ ମାମଲା ଆଜି ଶୁଣାଣିରୁ ଓହରିଲେ ସୁପ୍ରିମକୋର୍ଟ ବିଚାରପତି। ଆସନ୍ତାକାଲି ନୂତନ ଖଣ୍ଡପୀଠ ଦ୍ୱାରା ଶୁଣାଣି। ପ୍ରାକୃତିକ ବିପତ୍ତିରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟର ମୁକାବିଲା ନେଇ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ରାମଚଣ୍ଡୀ ବେଳାଭୂମିରେ ମକଡ୍ରିଲ୍। ଭାଗ ନେଇଛନ୍ତି ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜିଠାରୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ ଅଞ୍ଚଳରେ ଭଙ୍ଗା କାର୍ଯ୍ୟ। ମନ୍ଦିର ସହିତ ଭଙ୍ଗା ହେଉଛି କୋଠାବାଡ଼ି। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ।